ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ।
ସୋ ଆଜି ହେଉଛି ସଣ୍ଡେ, ରାତି ପାହିଲେ ଦିୱାଲି।
ଦିୱାଲି।
ସୋ ଆମେ ଏବେ ଯିବୁ ଟିକେ ଦିୱାଲି ପାଇଁ କିଛି ସପିଂ କରିବା ପାଇଁ। ତ ସପିଂ କରିକି ଆସିଲା ପରେ ଆଜି ଘରକୁ ଯିବୁ, ଘରକୁ ମାନେ ମୋ ବାପ ଘରକୁ। ସୋ ଚାଲନ୍ତୁ।
ଏଇ ଦେଖନ୍ତୁ ସାଙ୍ଗମାନେ, ବର୍ଷା ତାଙ୍କର ବର୍ତ୍ତମାନ ଏ ଯେଉଁ ଦୀପ ବାଛିବାରେ ପୁରା ବ୍ୟସ୍ତ ଅଛନ୍ତି। ଦିୱାଲି ପାଇଁ କେମିତି କ'ଣ ଦୀପ ନେଇକି ସଜେଇବେ, ସେଇଥିପାଇଁ ସେ ଦୋକାନରେ ତାଙ୍କର ସପିଂ ଚଲେଇଛନ୍ତି। କେତେ ସାରା କଲର୍ ବାଲା ଦୀପ, ପୁଣି ହେଉଛି ପ୍ଲେନ୍ ଦୀପ, ପୁଣି ଏ ଯେଉଁ ଝୋଟି ମୁରୁଜ ପକାଇବା ପାଇଁ ବିଭିନ୍ନ ପ୍ରକାର ମୁରୁଜ।
ଫାଇନାଲି ରୁମ୍ରେ ଆସିକି ପହଞ୍ଚିଗଲୁ ମାର୍କେଟରେ। ଆଉ ଆଜି ଯେହେତୁ ଧନତେରସ, ସୋ ସେଇଥିପାଇଁ ଝାଡ଼ୁ ନେଇକି ଆସିଛି କି ଝାଡ଼ୁ ଆଣିଲେ ଶୁଭ ବୋଲି। ଓକେ, ସୋ ବାହାରିବା ଏବେ, ଜଲ୍ଦି ଜଲ୍ଦି ଘରକୁ ଯିବା। ତ ଫାଇନାଲି ରାସ୍ତାରେ ଯିବା ଟାଇମ୍ରେ ଭୋକ ଏତେ ଜୋରରେ ଲାଗିଥିଲା, ତ ଛିଡ଼ା ହେଇଯାଇଛୁ ଗୋଟେ ଫାଷ୍ଟଫୁଡ଼୍ ଦୋକାନରେ ଖାଇବା ପାଇଁ, because ପହଞ୍ଚିଲା ବେଳକୁ ରାତି ହେଇଯିବ। ସେ ଭୋକ ବହୁତ ଜୋରରେ, ଦିନରେ ଖିଆ ଠିକ୍ସେ ହେଇନଥିଲା, ତ ଭୋକ ବହୁତ ଜୋରେ, ସେଥିପାଇଁ ଛିଡ଼ା ହେଇଯାଇଛି ଖାଇବି। ଭୋକ ଯେହେତୁ ଲାଗିଥିଲା, ତେଣୁ ଚାଉମିନ୍ ଟିକେ ଅର୍ଡ଼ର କରି ଖାଉଛୁ। ଖାଇବା ଅଧା ହେଇଗଲାଣି। ଏଠି ସାର୍ ଆମର ବସିଛନ୍ତି। ମମି ଏବେ ଏଇଠି ଆଜି ପାଇଁ ପୁରା ସ୍ପେଶାଲ ବନଉଛି ଦେଶୀ ଚିକେନ୍। ମସଲା କଷା ଚାଲିଛି। ଆମେ ଆସିକି ପହଞ୍ଚିଲା ବେଳକୁ ମସଲା କଷା ହେଇଗଲାଣି ଆରମ୍ଭ। ଏ ପଡ଼ିଗଲା ଏବେ ଦେଶୀ ଚିକେନ୍, ଏବେ ପଡ଼ିଯିବ। ଅଲ୍ ରାଇଟ୍, ବାସ୍।
लेके पूजा की थाली, जोत मन की जगाली, तेरी आरती उतारूं भोली।
ମାନେ ବର୍ତ୍ତମାନ ଦେଖନ୍ତୁ, ପୁରା ଗରମା ଗରମ ଦେଶୀ ଚିକେନ୍ ଝୋଳ ରେଡ଼ି। ବର୍ତ୍ତମାନ ଏବେ ଏଇଠି ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି। ଇଏ ହେଲା ଭାଇ।
ଇଏ ହେଉଛନ୍ତି ବଡ଼ ଭାଇ।
ଇଏ ହେଉଛନ୍ତି ବଡ଼ ଭାଇ, ଯାହାଙ୍କର ବାହାଘର ଆଗକୁ ଖୁବ୍ ଜଲ୍ଦି ହେବା ପାଇଁ ଯାଉଛି।
ଆଉ ୟାଙ୍କ ମ୍ୟାରେଜରେ ଆପଣମାନେ ବହୁତ କିଛି ଭିଡ଼ିଓ ଦେଖିବେ।
ହଁ, ଏବେଠୁ
ବହୁତ ଜଲ୍ଦି ତାଙ୍କ
ନା, ଆମର ଏଇଟା ହିଁ ହେଉଛି।
ବହୁତ ଦିନ ପରେ ବୋଉଙ୍କ ହାତ ରୋଷେଇ ଚିକେନଟି ଟେଷ୍ଟ ପୁରା ଦେଶୀ ଚିକେନ ଟେଷ୍ଟ ପୁରା ବୋବାଲ ଲାଗୁଛି ଆଜ୍ଞା।
ଦେଶୀ ଚିକେନ୍।
ବିଜୁ ଖାଇସାରିକି ମାନେ ସବୁ ସଫା କରିକି ବସିଛନ୍ତି।
ଆମ ଖାଇବାକୁ ବନେଇଛନ୍ତି ତ। ଫାଇନାଲି ଆମେ ଏଇ ଘରୁ ବାହାରିକି ପୁଣି ଗାଁ ଘରକୁ ଯାଉଛୁ। ରହ, ଗାଁ ଘରକୁ ଯାଉଛୁ। ସେଇଠି ହେଉଛି ପିକୁର ବର୍ଥଡେ ଅଛି, ମାନେ ସାନ ଭାଇର ବର୍ଥଡେ ଅଛି, ତ ବର୍ଥଡେ ସେଲିବ୍ରେସନ୍ ହେବ।
ତାପରେ
ତ ଘରେ ପହଞ୍ଚିଲା ପରେ ଯାଇକି ସେଠି ଦେଖା ହେବା ଆଉ କ'ଣ ସବୁ ହେଉଛି। ରାତି 11ଟା ବେଳେ ଆମେ ଏବେ ଏଇଠୁ ବାହାରିଛୁ ଆର ଘରକୁ, ଏଠି ଗାଁ ଘରକୁ ଯିବୁ। ତ ରାସ୍ତାରେ ଦେଖନ୍ତୁ କେମିତି ମାନେ ଚାଲି ଷ୍ଟାର୍ଟ ହେଇଗଲାଣି ପୁରା। ଫଟେଇ ପୁରା ସାଇଡ୍ ସାଇଡ୍ ଦେଇ ପଳେଇ ଫୋପାଡ଼ି ଫୋପାଡ଼ି। ଏଠି ଆଗରେ ଭାଇ ଆଉ ବାପୁନ କି ଚାଲିଛନ୍ତି ତାଙ୍କ ପାଖ ପହଞ୍ଚାକୁ। ଆରେ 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 ଆରେ, କଣ୍ଟେଷ୍ଟ ଲଗାଉନି, ରହିଯାଅ ରହିଯାଅ। ଦେଖନ୍ତୁ, ଗାଁକୁ ଯିବା ଟାଇମ୍ରେ କେତେ ସୁନ୍ଦର ରାସ୍ତା ଏଇଠି ମାନେ ଚାଲିଛନ୍ତି।
ଏଇ ରାସ୍ତାଟି ହେଉଛି ସୁବର୍ଣ୍ଣରେଖା ନଦୀ ଉପରେ।
ହଁ, ସୁବର୍ଣ୍ଣରେଖା ଏଇଠି ନଦୀଟା ପୁରା।
ରାତିରେ ନଦୀଟି ଦେଖାଯାଉନି, ତ କାଲି ସକାଳେ ମର୍ଣ୍ଣିଂ ଭ୍ୟୁ ଆପଣଙ୍କୁ ଦେଖେଇବୁ।
ହଁ, ମର୍ଣ୍ଣିଂ ଭ୍ୟୁଟା ଆପଣମାନଙ୍କୁ ଦେଖେଇବୁ। ପୁରା ମସ୍ତ ନଦୀ, ପୁରା ସୁବର୍ଣ୍ଣରେଖା ନଦୀ।
ଆଉ ଏଇ ପୋଲ ଉପରେ ଯୋଉ ଆମ ଯୋଉ ବିଜୁ ଅଛନ୍ତି, ତାଙ୍କର ପ୍ରି ୱେଡିଂ ସୁଟ୍ଟି ଏଇ ପୋଲ ଉପରେ ହବ।
ନା, ପ୍ରି ୱେଡିଂ ସୁଟ୍ କଥା ନୁହଁ, ଆମର ଆକ୍ଚୁଆଲି ଆମର ଯୋଉ ମାନେ ସୁଟ୍ ହେଇଥିଲା, ଆମର ଏଇଠି ହେଇଥିଲା।
ଆମର ତ ହେଇଥିଲା, ତାପରେ ବିଜୁର ବି ଏଇଠି ପ୍ରି ୱେଡିଂ ସୁଟ୍ଟି କରିବୁ।
ଆମର ଏଇଠି ଦି ଚାରିଟା ଫଟୋ କ୍ଲିକ୍ ଏଇଠି ହେଇଛି।
ଆଉ ଆପଣମାନେ ବି ସେଇ ଭ୍ୟୁ ଦେଖିକି ବହୁତ ଏନ୍ଜୟ କରିବେ।
ଆସି ଘରେ ପହଞ୍ଚି ଯାଇଛୁ ଆଉ କାଳୁ ଡରରେ ସବୁ କହୁଛନ୍ତି ପଛପଟେ ଦେଇକି ଯିବୁ।
କାଳୁକୁ ଦେଖନ୍ତୁ।
ମାନେ ଏତେ ରାତିରେ ଯୋଉ ପହଞ୍ଚିଛୁ, ତେଣୁ କାଳୁ ଡରରେ ସବୁ କହୁଛନ୍ତି ପଛପଟେ ଦେଇକି ଯିବୁ।
ସେ ପଛେ ପଛେ ସେ ବାପୁନକୁ ଆଗେ ପଡ଼ିବ।
ବାପୁନକୁ ବହୁତ ଭଲ ପାଏ କାଳୁ।
ଚିମିନି।
କିଛି କରିବନି। କିଛି କରିବନି କାଳୁ ତ। ତମେ ଯେତେ ଦୌଡ଼ିବ ସେ ସେତେ ଦୌଡ଼ିବ।
ସେ ପାଣିକୁ ଡରୁଛି ତ। ହଁ।
ଜୁତା ଫୁତା ରଖିଲେ କାମୁଡ଼ି କୁମୁଡ଼ା ଦବ।
କିଛି କରିବନି।
ଆଗେ ଦେଖିଲା ନା ଆମର ଝିଅ ତାପରେ ଦେଖି ମନ ଖୁସିରେ ଚାଲିଲା।
କିଛି କରିବନି କାଳୁ।
ଦେଖ, ଜୁତା ଖୋଲ। ନାଇଁ, ବର୍ଷାକୁ ଚିହ୍ନିଲା ଦେଖ। କିଛି କରିବନି, କିଛି କରିବନି। ଚାହୁଁଛି, ବର୍ଷାକୁ ଚାହୁଁଛି। ଏଇ ଦେଖ, ଦେଖ।
ସେ ବାପୁନକୁ ଦେଖିଲା ବେଳକୁ ଗୁଡୁଛି।
କିଛି କିଛି କରିବନି କାଳୁ, କାଳୁ।
ନମଇ ପଡ, ଜୁଇଁ ଛୁଆକୁ ନମଇ ପଡ।
No, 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 no.
ସେଠୁ ଯା।
ସେ ବ୍ୟାଗ ଖାଲି
ଟିକେ ଦେଖେଇଗଲେ ଟିକେ।
ନାଇଁ, କିଛି କରିବନି।
ଥାଉ, ଖାଲି ଗେଟ୍ଟା ମାରିବ ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ସେଟା ଝୋଳି ମାରିତେ ଦେଇଥିଲି, ସେଟା କହିଲା କି ଖରାର ଦିନେ ଦିନ।
ମାନେ ଭାଇର କେଠୁ ଆଣିଛୁ ନା?
ଏଟା ଭାଇର, ଏଇଟା ଉତ୍ତରପ୍ରଦେଶରୁ ଏ ଗାଡ଼ି ଆସିଛନ୍ତି।
ହରିୟାଣା। ତାର ପେଟ୍ରୋଲ ସିଷ୍ଟମ ଦେଖନ୍ତୁ, ପେଟ୍ରୋଲ ସିଷ୍ଟମ ଦେଖନ୍ତୁ, ୟୁନିକ୍ ପୁରା।
ଏଇ ଷ୍ଟାଇଲରେ ସେ ବସିକି ଝିଅ ଦେଖିବା ପାଇଁ ଯିବେ। ଆଉ ଏଇ ଗାଡ଼ିରେ ସେ
ଝିଅ ମିଳୁଛି କାହିଁ କୁହ।
ଏଇ ଗାଡ଼ିରେ ତାଙ୍କର ସେ ଯୋଉ ନୂଆ ଯୋଉ ବାହା ହେଇକି ଆସିବେ।
ବୋଉ ଆଗରେ ବସିବ।
ବୋହୂ।
ଏଇଠି, ଏଇଠି ବୋଉ ବସିବ ଏଇଠି।
ବୋଉ ସେଇଠି ଆଗରେ ବସିବ।
ନା, ଯେତିକି ସିଟ୍ ଅଛି ଦି ଚାରି ତିନି ଜଣ ଚାରି ଜଣ ବସିବେ ଏଠି। ଚାରି ଜଣ ବସିବେ।
No, no, no.
ବାସ୍ ବାସ୍।
ଫଟୋ ନୂଆ ଗାଡ଼ି ଶଳା ବସିବା।
ଏଇଟାରେ ମୁଁ ବିଜୁକୁ ମାନେ ମ୍ୟାରେଜ ପାଇଁ ଏଇଟା ସଜେଇ ଦିଆ ହବ।
ହଁ, ସେଟା ଫୁଲ ଫୁଲ ଲଗେଇ ଦିଆହବ, କଭର ହେଇଯିବ।
ଫୁଲ ଲଗେଇକି ଆଉ ୟା ପଛରେ ଆମେ ସବୁ ବାରାତି ଯିବୁ।
କାର ବଦଳରେ ଏଇଟା ଯିବ।
ଡ୍ୟାନ୍ସ କରି କରି ବିଜୁ ଏମିତି ଚାଲିଥିବେ, ବିଜୁ ଏମିତି ଚାଲିଥିବେ। ତ ଏଇ ଗାଡ଼ିଟି ବହୁତ ସୁନ୍ଦର ହେଇଛି ଆଉ ନ୍ୟୁ ମଡେଲ ବର୍ତ୍ତମାନ ଯୋଉ ଯୁଗ ଅନୁସାରେ ଗାଡ଼ିଟି ବର୍ତ୍ତମାନ ବାହାରିଛି ଲଞ୍ଚ।
ମାନେ ମାନେ ଗାଡ଼ିଟା ଏତେ ସୁନ୍ଦର ହେଇଛି ଷ୍ଟୋର ରୁମରେ।
ଏଇଟା ବର୍ତ୍ତମାନ BS7 ର ନ୍ୟୁ ମାନେ ମଡେଲଟି।
ମାନେ ଗାଡ଼ିଟା ଏତେ ସୁନ୍ଦର ଯେ ଷ୍ଟୋର ରୁମରେ ଆସିକି ଫାଇନାଲି ପଡ଼ିଛି।
ଆଉ
ବର୍ଥଡେ ବୟ, ଉଠି ପଡ଼, ନହେଲେ କାଳୁ କାଟିଦବ ତୋ ବଦଳ କେକ୍। ଉଠି, ଆଉ ଆଖି ଦଳନି, ଉଠିଏ।
ବାବା, କିସ ଜପୁ ଜୁଇଁ ଆଇଲେ କିସ କଥା? ଆ ଜପୁ ଭାଇ ଡାକ।
ଯେ ବାପା ଶୀତ ଦିନ ଶୋଇ
ପ୍ରଥମ ପ୍ରସ୍ତାବର ସିଏ ରାଜି। କହିଲେ ଜପୁର କଣ ଛୁଆ ନାହିଁ?
ଜେଜେବାପା।
ଆଜିକାଲି ତ
ପ୍ରଣାମ।
ନିଦ ଭାଙ୍ଗିଛି ନା ନାଇଁ?
ହଁ, ଶୋଇଛନ୍ତି ଜେଜେବାପା, ମାଲିସ କରିଦବା।
ଲାଇଟ୍ ପଡେ ତ ସେ।
ହଁ ମଶା ପଶିଯିବ, ମଶା ପଶିଯିବ।
ବା।
ମାନେ ଜୁଇଁ ପୁଅ ପୁରା ସେବାରେ ଚାଲିଛୁ।
ପ୍ୟାଣ୍ଟ ସାର୍ଟ ପାଇଛି ନା?
ନା ନା, ଶୋଇଛନ୍ତି। ସମସ୍ତେ ରାତି 11ଟାରେ ସମସ୍ତେ ଉଠେଇ ଦଉଛନ୍ତି।
ସେ ପଲଙ୍କଟା ଲମ୍ବା ପଡିଥିଲା ତ।
ହଁ।
ସେଟା ଟିକେ
ଏପଟେ ଏପଟେ ପଡିଥିଲା।
ବିକୁର କେକ୍। ବର୍ଥଡେ ବୟ ନିଦରୁ ଉଠିକି ପୁରା ରେଡି ହେଇଗଲେଣି, ସାର୍ଟ ପ୍ୟାଣ୍ଟ ପିନ୍ଧିକି।
ବିଜୁ ଚାଲିଗଲା, ତେଣୁ ମୁଁ ଆଉ
ଏଠି ବର୍ଥଡେ ବୟ ପାଇଁ କେତେଟା କ୍ୟାମେରାମ୍ୟାନ୍। ଏଇ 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 ଏଇ, ସିଏ ପୁଣି ଆହୁରି ତା ମୋବାଇଲ ବାହାର କଲାଣି।
ଏଇ ଦେଖନ୍ତୁ, ଆମର ଏ ଭୁବନେଶ୍ୱର କ୍ୟାମେରାମ୍ୟାନକୁ ଡକେଇଛୁ ଆମେ।
Special cameraman.
Special cameraman. ଆରେ ଆରେ, ସେଇଥିରେ ଜୁମ୍ କର, ମୁଁ ନଉଛି। ହଁ, ସେଟା ଇଏ କର, ଇଏ କରିକି, ହଁ ବାସ୍, ହଁ ବାସ୍।
ଭୁବନେଶ୍ୱର କ୍ୟାମେରାମ୍ୟାନ୍।
ଏ ଦେଖ, ଭୁବନେଶ୍ୱର କ୍ୟାମେରାମ୍ୟାନ ଆସିଛନ୍ତି।
ବର୍ଥଡେ ବୟ ବର୍ତ୍ତମାନ ଧିମେଇ ଯାଇଛନ୍ତି। ହଁ, ହେଇଛି ଆଉ।
କ୍ୟାମେରା କେତେ ପଟେ ବୁଲିବି?
ଯା, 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 ଯା। ରହ ବାପୁନି, ଉଠି ଯା। କ୍ୟାମେରାଟା ଛାଡ଼, ଉଡ଼ା ଏଥର।
ହଁ, ଗୋଟେ କ୍ୟାମେରାମ୍ୟାନ୍ ଭଳିଆ ରହିବ। ଭୁବନେଶ୍ୱର ଡକା ହେଇଯିବ।
ଚୁଟି ଆଉ କିଛି ଦିନ ପରେ ଚୁଟି ପଳେଇବ।
ଏ ବିଜୁ ଏ ବିକୁର କେନେ ବାପୁନିର କେନେ ପାନିଆ ଦରକାର ଏ ହାତର।
ନା, ନଖ ଆଙ୍ଗୁଳି କାମାଲ।
ଆଉ କିଛି ଦିନ ପରେ ବାପୁନର ଚୁଟି ପଳେଇବ। ସେ ଯେତିକି ଚୁଟିରେ ହାତ ମାରିଛନ୍ତି।
ଜେଜେବାପା ବର୍ତ୍ତମାନ ଷ୍ଟାଚୁ ମୁଡରେ ଅଛନ୍ତି, ଖାଲି ସ୍ମାଇଲ୍।
ଏଇ।
ବର୍ଷା ବର୍ଷା ଯା।
ଉଠି ଯାଉ, ସେ ଭିଡ଼ିଓ
ଭିଡ଼ିଓ।
ସେଠିକି ମଝିକି ଯା।
ବା, ତୁ ଏପଟକୁ ଯା ବର୍ଷା।
ବର୍ଷା, ମଝିକି ଚାଲ।
To you. Happy birthday, dear Biku. Happy birthday to you. କାକି ବାହାରକୁ ଯାଅ, କାକି ବାହାରକୁ ଯାଅ। ବର୍ତ୍ତମାନ ବିକୁ ଜେଜେବାପାକୁ ଖୁଆଇ ଦଉଛନ୍ତି। ବାବା, ବଡ଼ ପାଟିରେ ଖାଇଦିଅ।
ବଡ଼ ପାଟି ଆ କର।
ପାଟି ଆଁ କରି ଖାଇଦିଅ।
ତାପରେ ଆଉ ଟିକେ କାକି କାକା କାକି କହ।
କାକିମା କାକି ଆଉ କି?
କାକା କାକି।
ହଁ, ଫ୍ୟାନ୍ ଦିଦି ଆଉ ଗୋଟେ।
ଦେ ପୁକୁ ଦେ, ପୁକୁ ଦେ। ନା, ବିକୁ ନିଦରୁ ଉଠିଲେ ତାର ହୁସ୍ ନାହିଁ। ସେ କିସ କରିବ ଜାଣିପାରୁନି।
ବର୍ତ୍ତମାନ ବଡ଼ ଭାଇ
କ୍ୟାମେରାମ୍ୟାନ୍।
ଟିକେ ଜୁମ୍ କରିକି ନବା।
ଦେଖ, ହାତ ନାଣିବ। ବାସ୍।
ଆଉ ହଉଛି ନା?
ସିଏ କ୍ୟାମେରାକୁ ଚାହିଁବ ନା ତ ପାଟିକି ଚାହିଁବ।
ସେ ଉଲ୍ଟା ବାଟା ଦଉଛି।
ତା ନାକର ଲାଗିଲାଣି।
ବାସ୍ ବାସ୍, ସେଇଟା ହେଇଛି। ଅପା, ମସ୍ତ ହେଇଛି।
ହଁ।
ଆପଣ।
ଆଉ ବାପୁନ।
ଡିମାଣ୍ଡ କରୁଛନ୍ତି ବଡ଼ କି ଦିଅନ୍ତୁ, କାହିଁକିନା ସେ ଭୁବନେଶ୍ୱରରୁ ଆସିଛନ୍ତି ବୋଲି।
ଇଏଟା।
ଯେହେତୁ କ୍ୟାମେରାମ୍ୟାନ୍, ତେଣୁ ନଦାରେ ଗାଁରେ ଲାଗି ଲୁଗା ଯିବେ, ପୁଣି ଫଟୋ ଖରାପ ହେଇଯିବ, ତେଣୁ।
ବଡ଼ ଭାଇ ଛୁଟି।
ଧରୁନୁ ତମେ ସେଇଟା।
ଯେହେତୁ ବଡ଼ ଭାଇ ବାଗରା ହେଇଛନ୍ତି ତ ଛୁଟି ଦିଆଯିବ।
ତାକୁ ଖୁଇଦେ।
ଜପୁ, ବର୍ଷା ଆସୁ।
ଖାଇ ଦେଇଛୁ ଆମେ।
ନା, ମୁଁ ଟିକେ ଖୁଇଦେ।
ଯାଅ ଯାଅ ଯାଅ।
ଆଗେ ସବୁ ସିରିଆଲ।
ସେ ଖୁଇସାରୁ, ସେ ଖୁଇସାରୁ।
କହ ବାବୁ, ଖୁଇନା କାଇଁ ଛୋଟ କାଇଁ ଏତେ ଛୋଟ ତ ଭଲ।
ତାକୁ ଚୌକିଟା ଆଣିଦିଅ ନହେଲେ।
ସାନ ଭାଇ ହେଇଯିବ। ହଁ, ହଉ।
ଏଇଠୁଟା ଭାଇ।
ମେନୁ କରୁଥାଅ।
ନୂଆ କ୍ୟାମେରା ହେଲା କି ଏ ନୂଆ ମୋବାଇଲ?
ତାଙ୍କରି।
ସେଇ ବିକୁ ଜେଜେମା ତ।
ମାନେ ମୋ ନାଁର ଆସିଥିଲା, କିନ୍ତୁ ସେଟା ସେ ଧରୁଛନ୍ତି।
ଆପଣ ଟିକେ ଖାଆନ୍ତୁ।
ନା, ମୁଁ ଖାମିନି କେ।
ଏ ବିଜୁ ଆଉ ବାପୁନ।
ହୁଁ, ଆସ ବାପୁନୁ, ଆସ। ନିଅ, ଖାଇଦିଅ ବାପୁନୁ, ଚାଲେ ଚାଲେ ଚାଲେ।
ପୁଅକୁ ଦିଅନ୍ତୁ। ପୁଅକୁ ଏ ଚେରିଟା ଖୁଆଇ ଦିଅନ୍ତୁ କାକି।
ନା ନା।
ବସିବ ବାଟିରେ ବସିଗଲା।
ବାପୁନୁ, ଚାଲେ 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 ଚାଲେ।
ଚାଲି ଆସିନେ ଭାଇ ତ ଚଲିକି ନେଇ ଚାଲାଇଥାନ୍ତା।
ହେଲା ଭଳିଆ ଖାଉନୁ। ଖାଇ ଚାଲ, ଖାଇ ଚାଲ।
ବାବା।
ଜେଜେବାପା ପାଟିକୁ ଚେରି ପଳେଇ ଯାଇଛି। ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି କୋଲ୍ଡ ଡ୍ରିଙ୍କସର। ରାତି
ମସଲା କୋଲ୍ଡ ଡ୍ରିଙ୍କସ୍।
ମସଲା କୋଲ୍ଡ ଡ୍ରିଙ୍କସ୍।
11:35।
11:35 ବେଳେ। ଆଉ ବର୍ତ୍ତମାନ ବର୍ଥଡେ ବୟ ତାଙ୍କର ଡ୍ରେସ୍ ଫ୍ରେସ୍ ଖୋଲି ଖୋଲା ଦେଇ
ସେଟା ଦେଖିବୁନି।
ଢାଳି ଦେଇଯିବ।
ବିଜୁ ତାଙ୍କର ସ୍ପେଶାଲ ହାତରେ କୋଲ୍ଡ ଡ୍ରିଙ୍କସ୍ ତିଆରି କରୁଛନ୍ତି, କାହିଁକିନା ଆଗକୁ ସମସ୍ତେ କାମ କରିବେ, ବିଜୁ ବସିছে।
ବିଜୁ ଆଉ ବିଜୁ ବୋହୂ।
ନୂଆ ଦୋକାନୀ।
ନୂଆ ଦୋକାନୀ ମାନେ ତାଙ୍କର ଯେହେତୁ ଲୁଣ ସରିଯାଇଛି, ତେଣୁ ସେ କଷ୍ଟମରକୁ ମାନେ ନାରାଜ କରିବେନି, ସେଥିପାଇଁ ସେ ପୁରା ବୋତଲ ଧୋଇକି ସେ ଦେଉଛନ୍ତି। ତେଣୁ ଆଜି ରାତି 12ଟାରେ ସେ ପ୍ରାକ୍ଟିସ୍ କରୁଛନ୍ତି। ତାପରେ ଜଳେଶ୍ୱରରେ ଗୋଟେ ଲାଗିବ ଦୋକାନଟି। ବିଜୁଙ୍କ ବଡ଼ ଚିନ୍ତା, ଗ୍ଲାସ୍ ଭାଙ୍ଗିଗଲେ ଯୋଉ ଝିଅ ଦେଖିବା ପାଇଁ ଯୋଉ ଆସିବେ, କୋଉଥିରେ ସରବତ ଦିଆଯିବ? ତ ସେ କହୁଛନ୍ତି ଗ୍ଲାସ୍କୁ ଟକ୍କର ଦିଅ ନାହିଁ, ବାହାଘର ସରିଲା ପରେ ଟକ୍କର ଦେବ।
କିଏ ଝିଅ?
ଶ୍ୱଶୁର ନୂଆ ଆସିବ ସେଇଟାର।
ନା
ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ମଜାଦାର କାହାଣୀଟେ କୁହାଯିବ, ଯୋଉଟା ଆପଣଙ୍କ ସତ ହେଇଥିଲା କାହାଣୀଟା, ଯୋଉଟା ବର୍ଷା ଆଉ ବିଜୁ ଛୋଟବେଳେ ଗୋଟେ ପିଜୁଳି ଗଛକୁ ଚଢ଼ିକି ପଡ଼ିଥିଲେ। ତେଣୁ ସେଇ କାହାଣୀ ଉପରେ ଡିସ୍କସନ୍ ହେଉଛି। ଏଠି ବାପୁନ କହୁଛନ୍ତି ସେ ଥିଲେ ଛୋଟବେଳେ।
ସେ ମୂଳରୁ ଜନ୍ମ ହେଇନଥିଲା। ସେ ମୂଳରୁ ଜନ୍ମ ହେଇନଥିଲା।
କେଉଁ ତା ଡିଟେଲ୍ସ କ'ଣ ହେଇଥିଲା ସେ କାହାଣୀରେ, ଏବେ ବର୍ଷା ଆଉ ବିଜୁ ମିଶିକି ତାର
ଆସନ୍ତୁ ସିଧାସଳଖ ଜାଣିବା।
ନା, ତୁ ଶୁଣ। ଆମର ସେଠି ଜଳେଶ୍ୱର ଘର, ଡ୍ରେନ୍ ଅଛି, ସେଇଠି ଗୋଟେ ପେହେଡା ଗଛ ଲମ୍ବ।
ସେଟା ମୁଁ ଦେଖିଛି।
ପୁରା ମାନେ ଯେ ଶୁଇକି ପୁରା।
ମାନେ ପୁରା ତ ଶୁଇକି ପୁରା।
ହଁ, ପୁରା ଜାଣେ।
ପୁରା ସିଧା।
ସେଠି ପୁରା ଶୁଇ ଶୁଇକା ପୁରା ମୁଣ୍ଡ ଆଡକୁ ପୁରା ମାନେ ଅଧା।
ପୁରା ଅଧା ଅଧା ପାରି ହେଇଥିବ ହାଲକା।
ହେଲା, ଦେଇକି ସେଠି ପେହେଡା କିନ୍ତୁ ମିଠା ହଉଥାଏ। ପାଚିଲା ପେହେଡା।
ସେଟା ମାନେ ଛୋଟ ଛୋଟ ସାଇଜ, କିନ୍ତୁ ବହୁତ ପୁରା ତ ମିଠା ମାନେ ପ୍ରବଳ।
ତେଣୁ କେହି ତ ସେ ପେହେଡା ଆଣିତେ ଯାଇନି। ବର୍ଷା ମୁଁ ଏତେ ଛୁଟିଆ ହେଲା, ସ୍କୁଲ ଫୁଲ ଆଇଲେ କିଛି କରିବା ନା, ସେଇ ପେହେଡା ଗଛ ଉପରେ ଯାଇକି ପେହେଡା ବାଜିଗଲା ନାଇଁ, ଆଣିତେ ଯାଇ ନହେଲେ କେହି ଯାଇନି। ଦେନେ ସେତେବେଳେ ଛୁଟିଆ ଛୁଆ।
ନା, ସେଟା ଜେଜେବାପା ଖାଇଗଲେ, ବ୍ୟାଗ ପୁଣି ନେଇକି ଯାଇଥିବା। ହେଲା, ବ୍ୟାଗ ନେଇକି ଯାଇଥିବା, ବ୍ୟାଗରେ ମାନେ ତୁଳା ହବ, ବ୍ୟାଗରେ ପୁରା ହବ, ଆଉ କିଛି ହଉଛି ସେଇଠି ମାନେ ଖାଇ ଦେଇଥିବା ବି ଆମେ। ଗଛରୁ ଡାଇରେକ୍ଟ ତୁଳା ହବ, କିଛି ଖାଇ ଦେଇଥିବା।
ଭଲ ଭଲ ଜାଗା ଦେଖାଏ, ଘରେ ଖାଇଦେବେ ହେଲା, ନେଇକି ଖାଇଦେବ। ତାପରେ ସେଇଟା ଦିନେ କିଛି ହେଇଛି ନା, ଆମର ବର୍ଷା ମୁଁ ଆଗ ଆଡ଼କୁ ଯାଏ, ବର୍ଷା ତ ପଛେ, ମାନେ ସେଥିରେ ପଛରେ ପଛରେ ଥାଏ।
ଇଏ ପୁରା ଅଗ ଧରି ଯାଏ।
ମୁଁ ଅଗ ଆଡ଼କୁ ପୁରା ଯାଏ ହେଲା, ଦେଇ ଅଗ ଆଡ଼କୁ ଯାଇ ଥରେ ସେ ପେହେଡା ଗଛ ଜଳୁଥିଲା।
ବର୍ତ୍ତମାନ କାକି ବି ଆସିକି ସେଇ ଷ୍ଟୋରିଟା ଶୁଣୁଛନ୍ତି।
ଚାଲା ରାସ୍ତା।
ଖଣିଆ ଖାଇ ଖାଇ।
ଜେଜେମା ଜେଜେମା ଥିଲେ କହିଥାନ୍ତେ ଜେଜେମା।
ଚାଲିବା ରାସ୍ତା ପୁରା।
ସେ ଚୁର ଧରିବା ଲୋକ ହେଲା ଜେଜେମା।
ଚାଲିବା ରାସ୍ତାକୁ ପୁରା ଚାଲିବା ରାସ୍ତା ଆଉ ହେଲା। ଦେଇକି କିସ ନା ସେ ପଙ୍କ କିନ୍ତୁ ବହୁତ ମାନେ ଇଏ ଖାଳ, ସେ ଖାଳ କିନ୍ତୁ ବହୁତ ପୁରା ଗହିରା ହେଲା।
କିଏ ଖାଳ କହୁଛି?
ସେ ଯେ ଖଣା।
ସେଇ ଯେ ଖଣା।
ଯେ ଷ୍ଟେସନ ବଜାର ଘର ପଛର ଯେ ଖଣାଟା। ଷ୍ଟେସନ ବଜାର ଘର ପଛର ଯେ ଖଣାଟା।
ଓ, ସେଟକା କଥା କହୁଛୁ।
ଦେଇକି ସେଟା କି ବର୍ଷା ଆମର ଦିନେ ପେଡ଼ା ହେଇଛି, ମୁଁ ସେ ଅଗ୍ର ବର୍ଷା ହେଇଛି, ବ୍ୟାଗ ନେଇକି ଯାଇଛି ଆଣିବା, ସିଏ ବି ଚଢ଼ି ଯାଇଛି, ସିଏ ବି ଯାଏ ମାନେ ମଝି ଆଡ଼କୁ ଯାଏ। ସେ କିସ ହେଇଛି ନା, ସେ ଗୋଟେ ଶୁଖିଲା କାଠଟା ବାହାରିଛି। ସିଏ ତାର ଯାଇ ଯାଇକା ତାରି ଉପରେ ନାଚୁଥିଲା।
ନା, ତୁ କହିଲୁ, ମୁଁ କହିଲି ଭାଇ ମୁଁ ଆଗକୁ ଯିବି। ଇଏ କହିଲା ରହ, ମୁଁ ତୁ ସେଇ ଡାଳଟାର ଗୁଡ଼ ଦେ ହେଲା, ମୁଁ ତ ହାତ ଧରୁଥିଲି, ତୁ ଅଗା ଚାଲିଯିବୁ। ମାନେ ଅଗାଡ଼ ମେତେ ମେତେ ନା ଅଗାଡ଼ ବହୁତ ଲାଗିଛି ହେଲା। ଇଏ ତ ସେଇ ଟମାଟୋ ଖାଇ ହଉଛି। ମୁଁ କହିଲି ମୁଁ ଯିବି, ମୁଁ ଯିବି, ସେଇଠିକି ଯିବି।
ଅଗ ଆଡ଼କୁ ବି କାହିଁ?
ହଁ, ତୁ ପୁରା ଅଗାଡ଼କୁ ଥିଲୁ।
ହଁ, ମୁଁ ଅଗ ଆଡ଼କୁ ଥିଲି, ତୁ ତ କିନ୍ତୁ ପଡିଲୁ ବୋଧେ।
ମୁଁ ମଝା ମଝିରେ ପଡିଛି, ମୁଁ ମଝା ମଝିରେ ପଡିଛି। ମାନେ ମଝି ଗଛର ତଳ ଆଡକୁ ଗୋଟେ ବାହାରିଥିଲା ସରୁ କି ଗୋଟେ ଶୁଖିଲା ଡାଳ।
ଗଛ ମଝି ଆଡ଼କୁ।
ସବୁଆଡ଼ିକା ପାଇଖାନା ପାଣି।
ହଁ।
ପୁରା ଶୁଣ, ସିଏ ଯେ ପୁରା ଇଏ ପାଣି।
ତାପରେ କୁହ।
ସେ ଯେ ଶୁଖିଲା ଗୁଡ଼ ଦେଇ ଦେଇଛି।
ପୁରା ଧପକି।
ପୁରା ଧପକି ପୁରା ଗଳି ପଡିଲା, ପୁରା ଏତେ ପୁରା ସତ।
ମାନେ ଉଚାରୁ ପଡିଛି ମାନେ
ପୁରା ପୁରା ଉଚାରୁ, ସେ କିଛି ନାହିଁ, ସେ ପୁରା ଏତେ ପୁରା ତ ମାନେ ବାହୁ ପୁରା ଏତେ ଦେଇକି ଯାଉ, ସିଏ ବି ଆହୁରି ଗହିରା ସେଠି, ମାନେ ଗଛ ଯେତେ ବୋଧେ 5 ଫୁଟ ଖଣ୍ଡେ ଗଲା ପରେ ସେତିକି ହେଲା, ଏତେ ଗଳି।
ମାନେ ପୁରା ଏତେ ଏତେ ବର୍ଷ ପୁରା ବୁଡି
ମୁଁ କହିଲି ଇଏ ସବୁ ବର୍ଷା ଆଜି ବୁଡ଼ିଲା ଏଇଠି ହେଲା, ମୁଁ ବି ଯାଇପାରିବିନି ନା ଆସିପାରିବିନି ନା କିଛି।
ନାଳରେ ଗୋଟେ ପୁରା କେ ଇଏ ଛନ୍ଦି ଭାଇ ଭାଇ ସାପ ସାପ।
ତା ଗୋଡର କିଛି ଗୋଟେ ଯାହାକୁ ଭାଗିଗଲା, ତା ଗୋଡର କିଛି ଗୋଟେ ଛନ୍ଦିଛି, ସେ ଗୋଡ ଛନ୍ଦିଛି।
ସେ ବେଶୀ ଗାଧି ପାରିନା।
ନା, ସିଏ ଭାବିଲା ସାପ ଫାପ ମାନେ କି ସେଇ ଯେ ଭାଇ ଭାଇ କେତେ ତର୍ତିକି ଆଇଛି, ନହେଲେ ସେଇଠି ବୁଡ଼ିଥାନ୍ତା ବୋଧେ ଲାଗୁଛି, ଆସ୍ତେ ଆସ୍ତେ ବୁଡ଼ିଥାନ୍ତା ହେଲା। ସେ ଗୋଡ ଦେଇକି ଗୋଟେ ଲାଗିଛି, କହିଲା ସାପ ନା କିସ, ସେ ଯେ ବାହିକି ଚାଲିଛି, ଯାଉ ସାଙ୍ଗେ ସାଙ୍ଗେ ଉଠିକି ପଳେଇଛି, ବାଥରୁମରେ ବସି।
ଇଏ ପାଣି ନେଇକି ହେଲା, ମାନେ ସିଏ ଯେ ଗନ୍ଧ ହଉଛି ସେ ଖଣାରୁ ଟିକେ, ମାନେ ଭାଇ ଜେଜେମା କେହି ଜାଣିବ ଯଦି କିସ କରିବା।
ଜେଠିମା ତ ସ୍କୁଲ
ଦେଇକି ହଁ, ମାନେ ମମି ନଥିଲେ ହେଲା, ସ୍କୁଲ ପଳେଇ ଜେଜେମା ଥିଲେ। ଦେଇକି ଇଏ କିସ ସେତେବେଳେ ମାନେ ଟ୍ୟୁବୱେଲ ଥାଏ, ଇଏ ପାଣି ଆଣି ଦି ତିନି ବାଲ୍ଟି ଖଣ୍ଡେ ଦେଇଛି ହେଲା, କିନ୍ତୁ ମୁଁ ସିଏ ଯେ ଆଉ ଗନ୍ଧ ଛାଡେ ହେଲା, ଡ୍ରେସ୍ ସେଇଠି ଜେଜେମା ତାପରେ ଆସିକି ଧରିଲେ, କିସ ଗନ୍ଧ ଗନ୍ଧ କରୁଛି।
ପଚା ପାଣି।
ସବୁ ପାଇଖାନା ଗୁହ ସବୁ ସେଇଠି ତ।
ସେଇ ଘରେ ମାଛ କୁଟୁ ନା, ସେ ଖଡ଼ା ପକା ନା, ସେ ଯେ
ତାପରେ ଗଲ ନା।
ନହେଲେ ସେ ବର୍ଷା ବୁଡ଼ିଥାନ୍ତା। ଯଦି ଏକ ଯଦି ସେ ଛନ୍ଦି ନଥାନ୍ତା ଗୋଡରୁ, ଗୋଡ ଏଇଠି ବୁଡ଼ିଥାନ୍ତା। ହଠାତ୍ କିନା ଉଠିବ ବୁଢୀ ତ କହିକି ତ ତଳକୁ ପଡିଥାନ୍ତା। ଏ ଦୌଡ଼ିଲା ଯୋଗୁରୁ, ମାନେ ସେ ଯୋଉ ଚଢିଲା ଯୋଗୁରୁ ସେଇ ଯୋଉ ସିନା ଇଏ ତାର ଗୋଟେ ସଡନ ପାୱାର ହେଇଯାଇନା ଯାଇକି ଶୋଇଗଲା, ଇଏ ଫ୍ଲାଇଟ୍ ବୁଢ ହେଇଗଲା।
ବିଚିଲେ ହାତ।
ଇଏ ଯେ ଥିଲା ଗଛରୁ ସେ ଦୌଡ଼ିଛି ଏକାଥରେ ହେଲା, ମାନେ ସେ ପୁରା ଅଗାଡ଼ି ଥିଲା, ଯେତେବେଳେ ଗଳି ପଡିଛି ଇଏ ଛାଡ଼ିବା ପାଇଁ ଦୌଡ଼ିଛି।
ପୁରା ଦେଖିତେ।
ହଁ, ଏଇ ବସି ପଡ।
ବର୍ତ୍ତମାନ ଆଉ ଗୋଟେ ଷ୍ଟୋରି। ବର୍ତ୍ତମାନ ବର୍ଷା ଆଉ ବିଜୁର ଆଉ ଗୋଟେ ଷ୍ଟୋରି ବର୍ତ୍ତମାନ ଆଉ ଗୋଟେ ଶୁଣିବା, ଯୋଉଟା ପୁରା ସତ ରିଏଲ୍ ଛୋଟବେଳର ଷ୍ଟୋରିଟା।
ନା ନା, ମୁଁ କହିବିନି। ମିଲୁ ଦେଖୁନ ଯାଉଲେ ରାବଣ ସଜିକି ଯାଉଲେ।
ହଁ, ବାହାରୁ ହଁ।
ସେଟା ହାଇସ୍କୁଲ ପାଖରୁ।
ନୂଆ ବଜାର।
ଏ ସମୟ ବାହାରିକି ଯାଉଥାଏ।
ଇଏ ଛୁଟିଆ ବର୍ଷା ଛୁଟିଆ ତ ଇଏ ବିଜୁ ବି ବର୍ଷ ବର୍ଷା ନା ଇଏ ତ ଶୋଇଗଲା। ଶୋଇଗଲା ଆମର କିଛି କଲେ ନା ସେଇ ସ୍କୁଲ କାହା ଘର ବୋଧେ ନା ସେଠି କିସ ତୁ ବହୁତ ଚିହ୍ନା ଥିଲା। ଯେ ସେଠି ଶୋଇ ଦେଇକି ଆପଣ ଦେଖୁଛେ।
ଏ ନନ୍ଦୀ ବାବୁ ନା?
ହଁ, ନନ୍ଦୀ ବାବୁ ମଡ଼େ ସେ ଶୋଇ ଦେଇକି ଆମେ ଦେଖିତେ ସେ ଯେ ବାଣ ଯେତିକି ଫୁଟିଲା ବର୍ଷା କି ଏ ମୋ ଭାଇ କି ତୁ ବାଣ ଫୁଟିଗଲା, ମୋ ଭାଇ କି ନିଆଁ ଲାଗିଯିବ। ସିଏ ଆମର ଦେଖିବେ ସିଏ ତ କାନ୍ଦିକି ମୁସ୍କିଲ ହେଲା ନାହିଁ, ନେଇକି ଯାଇତେ ହେଲା, ମୋ ଭାଇ କି ନିଆଁ ଲାଗିଗଲା, ମୋ ଭାଇ କି ନିଆଁ ଲାଗିଗଲା।
ଭାଇ ଯାଇଲା ତ ଇଏ।
ହଁ। ମାନେ ଭାଇ ତେଣୁ ୟାକୁ ମାନେ ମୋ ଆମ ସାଙ୍ଗରେ ଯାଇଥିଲେ, ଫେରିଲା ବେଳକୁ ମୁଁ ଦେଖିନି ଇଏ ନାହିଁ ହେଲା, କାର ଯାଇଛି ନା ସେ ସେଇ ରାବଣ ପୋଡ଼ା ପାଖରେ ଅଛି, ୟାକୁ କିନ୍ତୁ ଶୋଇ ଦେଇଛନ୍ତି।
ଇଏ ଶୋଇଗଲା, ଆମେ ଇଏ କେତେ ରହିବୁ। ଶୋଇ ଦେଇଛି କେତେ ଛୋଟ ପାଖି ଇଏ ସେତେ ମୋଟାମୋଟି ଥିଲା ନା ହାତ ନିଶିବ ନା, କାରଣ ଆମର ଶୋଇ ଦେଇକି ଦେଖୁଛେ ସେ ଯେ ବାଣ ଫୁଟିଲାକୁ ବର୍ଷାର କି କାନ୍ଦଣା, ଏ ମୋ ଭାଇ କାଇଁ, ମୋ ଭାଇ କାଇଁ, ମୋ ଭାଇ କାଇଁ, ମୋ ଭାଇ କି ନିଆଁ ଲାଗିଲା, ନିଆଁ ହେଲା ନାହିଁ, ନ ଦେଖିବା ଯା ସିଏ ହେଇପାରିଲା ନାହିଁ। ତାପରେ ଆମେ ଯାଇକି ଆମେ ଦେଖିବା କି ରାବଣ ପୋଡ଼ା ନେଇକି ଆମେ ଦେଖିଲାକୁ ଯାଇକି ତାପରେ ଯାଇକି ଗଲୁ ରାବଣ ପୋଡ଼ା ନାଁରେ ଗଲେ, କିନ୍ତୁ କିଛି ଦେଖିପାରିଲୁନି। କି କାନ୍ଦଣା, ସେ ତ ଫେଣ କାଟି ପଡ଼ିଲା, ଆଖିରୁ ଲୁହ ଫୁହ ପଡ଼ିକି ତ ଫେଣ କାଟିକି ତାର।
ଏ ବିକୁ ଯେ ଇଏ ହେଲା ନାକ ଗଳିଲା, ଏଟା କିସ ହେଲା?
ସେଟା ଏଠି।
ହଁ, ସେଟା ତ ଏଇଠି।
ସେଟା ଏଇଠି ତୁମର ଭୁଲି ପଳେଇଥିଲ।
ଓ ଇଏର ବାଣ ଯେ ଆଖିରେ ପଡ଼ିଲା।
ଆଉ
ଆଉ ଗ୍ରାମୀଣ ମେଳାରେ ବେଳେ ହଜିଥିଲା ବିକୁ।
ହଁ, ବେଳେ ହଜିଯାଇଥିଲା ବିକୁ।
ଆଉ ଗୋଟେ ହେଲା ଆଉ ଗୋଟେ ହେଲା ଲିପୁନ ତପନାଙ୍କ ବାହାଘର ସ୍ନସ୍ ପୁରା ଇଏ କରି ପୁରା ଆଖି ଲାଲ ପୁରା, ସେଇଟା ଜୁସ୍ ହେଲା।
ଏନାକୁ ଫୋନ କରି।
ହଁ।
ହେଲେ ସେ ଗଛ କାଟିଦେଲୁ, ସେ ଯେ ଅମ୍ଳଜାନ କିଟୁ ପାଉଛୁ।
ବାସ୍ ବାସ୍, ଏ ମୁଁ ସବୁବେଳେ ପିମ୍ପୁଡି ପ୍ରଶାନ୍ତି ଯାଇଲେ ଆମେ ମୁଁ ପିମ୍ପୁଡିକୁ ମାରିଦେନି ଜୁତାର ହେଲା, ଚଲେଇଲେ ତ ପିମ୍ପୁଡିକୁ ମାରିଦେନି। ହଁ, କହିଲେ ପିମ୍ପୁଡି ହେଲା ତୋର ସେ କିସ କ୍ଷତି କରୁଛି, ସେ ତ ତା ରାସ୍ତାରେ ଯାଉଛି, ତୁ ଯାଇକି ତାକୁ କେନ ମାରିଲୁ, ଚଲେଇଲେ ତ।
ତୁମେ ଜାଣିକି ମାରିଦେଲ।
ମୁଁ ଆଉ ଛୁଟି ଆଡ଼େ ଦିନି।
ସେ ପିମ୍ପୁଡି ଜନ୍ଦା ମାକଡ଼ କେତେ ମାରନ୍ତି।
ସେତେ ତାଙ୍କ ମନ ଗୋଟେ ଜୀବନ ଯିବ ଗୋଟେ ମାରିଦେଲା।
ଇଏ ଯେ ଗଛ କାଟିଥିଲା, ତୋ ହାତ ଗୋଡ଼ କାଟିଦେଲା, ତୋତେ କେତେ ଲାଗିବ?
ଇଏ ସାର୍ କଣ ବିକୁ ତାର କଣ ସେ ଆମ୍ବ ଗଛଟା ବୁଇ ନାଗିଛି ଯେ ରାତିରେ ସେ କିଛି ନା ପାଣି ଫୋପାଡ଼ିଛି, କିଛି ଆମକୁ ପାଣି ଫୋପାଡ଼ିଦେଲା। ଇଏ ତାର ଫୋନ କରୁଛି ତ ତୁ ରାତିରେ ଭାଙ୍ଗିଲୁ କେନ ତା ବସାଟା, ତୁ ଶୋଇଛୁ ତୋ ଘରେ ଯଦି ଭାଙ୍ଗି ଦିଆ ତୋ ନିଶ୍ୱାସଟା ପଡ଼ିବ ନା ନାହିଁ, କି ସମୟ ରାତିରେ ଭାଙ୍ଗିଲୁ, ୟାକୁ କାଢିଦେଲା। ଭୁଇ ନାଗିଥିଲା, ମୁଁ ଦେଖି ପକେଇନି, ପାଣି ଫୋପାଡ଼ି ଦେଇକି ଧୀରେ ଧୀରେ କହିଲି ଆଉ ପାଣି ଫୋପାଡ଼ି ଦେଲେ।
ବୋଧେ ମାଡ଼ ନା ଇଏ ବୋଧେ ଏଇ ବର୍ଷା ଥରେ ବୋଧେ ଗୁଡି ଥିଲା, ମୁଁ ନାଗା ଗାଧେଇକି ଯାଉଥିଲେ ସେ ଉପର ବାଥରୁମକୁ, ଇଏ ଗୁଡି ନେଇଥିଲା, ମୁଁ ସେ କବାଟ ଖୋଲିଦେଲି, ମୁଁ ନାଗା
ଏ ବର୍ଷା
ଡାଇକି ଗୋଟେ ବସିଲେ, କହିଲେ କି ଓଏ ବର୍ଷା ଗୁଡୁଛି କାଇଁ ଅଛି।
ଗୋଟେ ଗୋଟେ ମାଡ଼।
ଏ ଗୁଣ୍ଡି ପୁଅ।
ନାଗା ପ୍ରବଳ ମାଡ଼।
ସେଟା ତ ସେ ହଁ।
ତାଙ୍କଠୁ
ସିଏ ଗୋଟେ ଅଲଗା ଷ୍ଟୋରି।
ନା, ସେ ହଉଛି ବ୍ୟାଟ ବଲ୍ ଖେଳୁଥିଲେ, ତାହାରି ବଲଟା ନେଇକି ହେଲା।
ସିଏ ଝାଉଁ ଫଳ ବାଲି ପିଠରେ ଦେଇ ଦେଇଛନ୍ତି।
ନା, ତା ବଲ୍ ନେଇ ଖେଳୁଥିଲେ, ସେ କହିଲା ମୋ ବଲ୍ ଦିଅ, ମୁଁ ଘରକୁ ପଳେଇବି ହେଲା, ମୋ ବଲ୍ ଦିଅ, ଘରକୁ ପଳେଇବି ହେଲା। ସଞ୍ଜୁ ତ ଭିଲିଆନ, ସିଏ କହିଲା ଆଉ ତୋ ବଲ୍ ହଉ ଭାଇ, ତୋ ବଲ୍ ଦଉଛି, ନେଇକି ଯା ବଲକୁ।
ସିଏ ଆଇଲେ ନା।
ସେ କହିଲା ଭାଇ ଏଟା କାହା ବଲ୍ ଦଉ କି, ଏ କାହା ବଲ୍ ଦଉ, ବଲ୍ ରଜ ଦଉଛି, ଘଷି ଦେଇଛି ତାର।
ଫାଇନାଲି ଘରକୁ ଆସିଲା ପରେ ମାନେ ଆକ୍ଚୁଆଲି ସେଇଠି ଯେଉଁ ଥିଲୁ, ମାନେ ଯେଉଁ ଷ୍ଟେସନ୍ ବଜାର ଘରେ, ତ ସେଇଠି ହେଉଛି ବାପା ଆଉ ମମି ଥିଲେ, ଜେଜେମା ଥିଲେ। ତ ସେଠୁ ସରିଲା ପରେ ଯେଉଁ ଖିଆପିଆ ସେଠୁ କରିଦେଲୁ। କରିସାରିଲା ପରେ ଏଠିକି ପୁଣି ପଳେଇ ଆସିଲୁ, ଏଇଠି ମାନେ ଗାଁକୁ ପଳେଇ ଆସିଲୁ। ତ ଗାଁରେ ବି ମାନେ ବହୁତ ସାରା ମଜାମସ୍ତି, ଆଉ ତ ଆମେ ଛୋଟବେଳେ ଷ୍ଟୋରି ଶୁଣିଲେ ତ ମାନେ ଏତେ ଜୋରସେ କମେଡ଼ି ହେଇଛି, ମାନେ ମୋ ତଣ୍ଟି ପୁରା ହସି ହସି ଏଇଗୁଡ଼ା ସବୁ ପେନ୍ ମାନେ ବସିଗଲାଣି ତଣ୍ଟି ଆଉ ଗାଲ ଫାଲ ସବୁ ପେନ୍ ହେଲାଣି। ସୋ ଓକେ, ଆଉ ହେଉଛି ଏବେ ଆସି ରାତି ହେଲାଣି 1:30, ମାନେ 1:30 ହେଲାଣି।
ରାତି 1:30 ହେଲେ।
1:30 ହେଲାଣି ଗପ ମାରି ମାରିକି ହେଲା, ସମସ୍ତେ ପଳେଇଲେ ଶୋଇବା ପାଇଁ। ସୋ ଭିଡ଼ିଓଟି ଏଇଠୁ ଏଣ୍ଡ କରିଦେବୁ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ
ପ୍ରେସ୍ କରିଦେବେ।
ଓକେ, ସୋ Bye bye, love you, take care.
Bye bye. Jay Jagannath.